ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟରମାଇଣ୍ଡ ଅଜିତ ଡୋଭାଲ, ଦେଶର ସୁରକ୍ଷା କବଚ ଅଜିତ ଡୋଭାଲ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବାସ୍, ଦେଶ ସୁରକ୍ଷା ପାଇଁ ଏହି ନାମ ହିଁ କାଫି। ଜାମ୍ମୁ କାଶ୍ମୀରରେ 370 ଉଚ୍ଛେଦ ହେଉ କି ଅମୃତସରରେ ଅପରେସନ୍ ବ୍ଲାକ୍ ଥଣ୍ଡର ହେଉ କି ପ୍ଲେନ୍ ହାଇଜାକ୍ ସହ ଡିଲ୍ କରିବା ହେଉ, ସେ ସବୁଥିରେ ଥିଲେ ମାହିର। ପାକିସ୍ତାନରେ ଦୀର୍ଘ 7 ବର୍ଷ ରହି ଗୁଇନ୍ଦା ତଥ୍ୟ ଦେଉଥିବା ଗୁପ୍ତଚର ହେଉଛନ୍ତି ଅଜିତ ଡୋଭାଲ। ଅଜିତ ଡୋଭାଲଙ୍କ ଜନ୍ମ 1945 ମସିହା ଜାନୁଆରୀ 20 ଉତ୍ତରାଖଣ୍ଡ ଗରୱାଲା ଜିଲ୍ଲାର ଏକ ଛୋଟ ଗାଁରେ ହୋଇଥିଲା। ତାଙ୍କ ପିତା ଏକ ଆର୍ମି ଅଫିସର ଥିଲେ। ଆଜମେରୀ ମିଲିଟାରୀ ସ୍କୁଲରୁ ପାଠ ପଢ଼ି ସାରିବା ପରେ 1967ରେ ୟୁନିଭର୍ସିଟି ଅଫ୍ ଆଗ୍ରାରୁ ଇକୋନୋମିକ୍ରେ ଡିଗ୍ରୀ ହାସଲ କରିଥିଲେ। ଆଉ ଏକ ବର୍ଷର ପ୍ରସ୍ତୁତି ପରେ 1968ରେ କେରଳ ଆଇପିଏସ୍ ବ୍ୟାଚ୍କୁ ଚୟନ ହୋଇଥିଲେ। 1972ରେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ଯୋଗ ଦେଇଥିଲେ। ଅଜିତ 7 ବର୍ଷ ପାକିସ୍ତାନରେ ରହି ଭାରତ ପାଇଁ କାମ କରିଥିଲେ। ଆଉ 1971ରୁ 1999 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ଲେନ୍ ହାଇଜାକ୍ ସହ ଡିଲ୍ କରିଥିଲେ। 1988 ଅମୃତସରରେ ଆତଙ୍କବାଦୀମାନେ ଯେତେବେଳେ ସ୍ୱର୍ଣ୍ଣ ମନ୍ଦିରରେ କବ୍ଜା କରିଥିଲେ, ସେତେବେଳେ ସାଧାରଣ ଲୋକଙ୍କୁ ବଞ୍ଚାଇବା ପାଇଁ ଅପରେସନ୍ ବ୍ଲାକ୍ ଥଣ୍ଡର ଚଲାଇଥିଲେ। ସେହିପରି ସେନା ଉପରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସର୍ଜିକାଲ ଷ୍ଟ୍ରାଇକ୍ର ଯୋଜନା କରିଥିଲେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। 2004ରୁ 2005 ମଧ୍ୟରେ ଆଇବିର ଡାଇରେକ୍ଟର ଥିବାବେଳେ ପଦରୁ ଇସ୍ତଫା ଦେଇଥିଲେ। ପୁଣି 2014ରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ହିସାବରେ ଯୋଗ ଦେଇଥିଲେ। 2019ରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ଯେତେବେଳେ ପାକିସ୍ତାନରେ ଭୁଲରେ ଫସି ଯାଇଥିଲେ, ସେତେବେଳେ ତାଙ୍କୁ ଛଡ଼ାଇବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଅଜିତ ଡୋଭାଲ। ସେହିପରି ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦ ହେବା ପରେ ଶାନ୍ତି ରଖିବା ଉପରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ ସର୍ଜିକାଲ ଷ୍ଟ୍ରାଇକ୍ର ମାଷ୍ଟରମାଇଣ୍ଡ ଅଜିତ ଡୋଭାଲ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପହଚାନ।